35,000 ଟଙ୍କା ଗୋଟା ଗାଡ଼ି।
ଗୋଟାଏ ଗାଡ଼ି। 2.5 ଲକ୍ଷ ଟଙ୍କାରେ ସ୍କର୍ପିଓ 9 ସିଟର, ରେଟ୍ 55,000। ଟପ୍ ମଡ଼େଲ୍ ଆପଣଙ୍କର ଅଟୋମେଟିକ୍, ରେଟ୍ ଆସିବ ଏଇଟା 75,000। ଏଇଟା ଆସିବ ଆପଣଙ୍କୁ 95। ଏଇଟା ଡିଜେଲରେ ଅଛି VDI, ଏଇଟା ଆସିବ ଆପଣଙ୍କୁ 85,000। ଏ ଗାଡ଼ି ଆସିବ ଲକ୍ଷେ 60।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ପୁଣି ଥରେ ଆସି ପହଞ୍ଚିଯାଇଛୁ ସାଲେପୁରରେ। ଦେଖିପାରୁଥିବେ, NH ସାଇଡ଼୍ରେ ଆପଣମାନଙ୍କ ପାଇଁ ସୋରୁମ୍ ରହିଯାଉଛି। ସୋରୁମ୍ର ନାଁ ରହିବ RK motors, ଯେଉଁଠି ଆପଣ ପୂର୍ବରୁ ଦେଖିଥିଲେ ଆପଣମାନଙ୍କ ପାଇଁ ମିନିମମ୍ ଗୋଟେ 40,000 ବୋଧେ ଗାଡ଼ି ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ଥିଲା। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେତେ ବି ଷ୍ଟକ୍ ଅଛି, ମିନିମମ୍ ପ୍ରାଇସ୍ କେତେ କ'ଣ ରହିବ, ସବୁ ଇନଫର୍ମେସନ୍ ବୁଝିବେ। ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବଜେଟ୍ ଷ୍ଟକ୍, ତା ସାଙ୍ଗରେ ବୋଲେରୋ, ସ୍କର୍ପିଓ ସବୁର କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଲ୍ ଆପଣମାନଙ୍କ ପାଇଁ ପାଇପାରିବେ। 25ରେ ବଜେଟ୍ରେ ଗାଡ଼ି ଆପଣ ଯଦି ଖୋଜୁଛନ୍ତି, ଆପଣଙ୍କ ସ୍ୱପ୍ନ RK ମୋଟର୍ସର ଗାଡ଼ି ଆପଣଙ୍କୁ ମିଳିବ କି ସବୁ ଇନଫର୍ମେସନ୍ ବୁଝିବେ। ଭାଇ ଅଲରେଡ଼ି ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
The number you have dialed is not available.
ଆଜ୍ଞା ଆଜ୍ଞା ସାର୍, ବାସ୍ ବଢ଼ିଆ, ବାସ୍ ଠିକ୍ଠାକ୍ ଚାଲିଛି।
ଭାଇ ନମସ୍କାର, କେମିତି ଅଛନ୍ତି? ଚାଲିଛି ସବୁ ଠିକ୍ ଠାକ୍?
ଆପଣଙ୍କର ଭିଡ଼ିଓ ଯେଉଁ ଫାଷ୍ଟ ପକେଇଥିଲା ଭଲ ରେସ୍ପନ୍ସ ଆସିଥିଲା।
ଆଜ୍ଞା।
ଏବେ ଆମେ ଆହୁରି ଲୋ ବଜେଟ୍ରୁ ନେଇକି ବଢ଼ିଆ ବଢ଼ିଆ କଲେକ୍ସନ୍ ନେଇକି ଆସିଛୁ, ସେଟା ଆପଣ ଦେଖିପାରିବେ।
ଆଉ ଆମର ଯଦି କହିବା ଭାଇ, କେତେଟା ଷ୍ଟକ୍ ଆଜି ଅଛି?
ଆଜି ଷ୍ଟକ୍ ଅଛି ମ୍ୟାକ୍ସିମମ୍ 30ଟା ଖଣ୍ଡେ ଷ୍ଟକ୍ ଅଛି।
30ଟା ପାଖାପାଖି ଅଛି। କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରହିବ?
ଆପଣଙ୍କର 40,000ଠୁ ନେଇକି, 40,000ଠୁ ନେଇକି ଆପଣଙ୍କର ଆସିଯିବ 7 ଲକ୍ଷ 50 ଯାଏଁ ଅଛି।
ଏଥରକ ବି 40,000? 7,50,000 ପର୍ଯ୍ୟନ୍ତ ଅଛି ଷ୍ଟକ୍ ନାଇଁ?
ଆଜ୍ଞା।
ଆଉ ଆମର ବାଟ ଭାଇ କ'ଣ ରହିବ RK motors?
ବାଟ ରହିବ ଆପଣଙ୍କର ସାଲେପୁର, ଏ ଯେଉଁଟାକି ଆପଣ ଜାଣିଥିବେ ଜଗତପୁରରୁ ସିଧା NH ଆସିବେ ଚାନ୍ଦବାଲି ରୋଡ଼, ସାଲେପୁର ମାର୍କେଟ ପୂର୍ବରୁ ମାଛୁଆତି, ମାଛୁଆତି ପାଖରେ ଅଛି।
ଆଜ୍ଞା।
ଏଇଟା ସାଲେପୁରରେ ହିଁ ଯାଏ, ସାଲେପୁରରେ ହିଁ ଯାଏ ମାଛୁଆତି।
ସାଲେପୁର। ସାଲେପୁର ବଜାର ଏଠୁ ଭାଇ କହିବା ଯଦି କେତେ ବାଟ ରହିବ?
ଗୋଟେ କିଲୋମିଟର, ଗୋଟାଏ କିଲୋମିଟର ସାଲେପୁର।
ଗୋଟେ କିଲୋମିଟର ଆଗକୁ। ଆଜ୍ଞା। ଏଠି ଆପଣ
ଗୋଟେ କିଲୋମିଟର ପୂର୍ବରୁ ଆପଣଙ୍କୁ ଆସିଯିବ। ଏଇଟା ସପନପୁର କୁହାଯାଇଛି, ଆପଣ ମାଛୁଆତି ଯେଉଁଟା ବାସ୍ ସେଇଠି ଅଛି, ଗ୍ୟାସ୍ ଅଫିସ୍ ସାମ୍ନାରେ।
ଆଉ ଆମର RK motors ଭାଇ ମାରିଦେଲେ ଗୁଗୁଲରେ ଆସିଯିବ?
ହଁ, ଆସିଯିବ।
ଆଜ୍ଞା। ଆଉ ମାତ୍ର ଷ୍ଟାର୍ଟିଂ ହେଇଯାଉଛି 40,000 ଟଙ୍କାର ଗାଡ଼ି। ଆପଣ ଆସିଲେ ବି ବଢ଼ିଆ ବଢ଼ିଆ ଡିଲ୍ ଆପଣ ପାଇପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବେ। କେଉଁ ମୁଡ଼ରୁ ଯିବା ଭାଇ ଆଜି କୁହନ୍ତୁ?
ବୋଲେରୋ ଆସିବ।
ବୋଲେରୋରୁ ଯିବା, ମୋ ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଗାଡ଼ି ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
9 ସିଟର ବୋଲେରୋ ଅଛି, ଆପଣ ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, କମର୍ସିଆଲ ନମ୍ବର ଗାଡ଼ି। ଇଏ ଭାଇ କେଉଁ ଇୟର ରହିବ?
ଏଇଟା ରହିବ ଆପଣଙ୍କର 17 ଡିସେମ୍ବର 18ର ଗାଡ଼ି, OD 05, Cuttack RTOରେ ହେଲା।
ଆଜ୍ଞା।
ଏଇଟା ଆସିବ ଆପଣଙ୍କର ସବୁ ପେପର ଅପଡ଼େଟ୍ କରିକି ଲଗେଜ୍ କ୍ୟାରିୟର ସାଙ୍ଗରେ ଅଲରେଡ଼ି ଆପଣଙ୍କର କ୍ରୋମ୍ ଆଇଟମ୍ ଲୋଡ଼େଡ଼ ଅଛି। ହେଲା, ପେପର ଅପଡ଼େଟ୍ ସହିତ ଆପଣଙ୍କର ଆସିବ ଏଇଟା 7 ଲକ୍ଷ 40, 7 ଲକ୍ଷ 40।
7,40,000। 7,40,000। କେଉଁ ଇୟର ଥିଲା ଭାଇ ଏଇଟା?
ଏଇଟା ରହିବ ଆପଣଙ୍କର 17 ଡିସେମ୍ବର 18ର।
17 ଡିସେମ୍ବର, ମାନେ 17 ଲାଷ୍ଟ ଆପଣ ଧରିପାରିବେ।
ହଁ,
ଗାଡ଼ି ଆସିକି ଦେଖନ୍ତୁ। ଗାଡ଼ି ଭାଇ ଫାଷ୍ଟ ଓନର୍ ରହିବ?
7 ବର୍ଷ ଗାଡ଼ି ଅଛି, ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ରହିବ, ସେକେଣ୍ଡ ଓନର।
ସେକେଣ୍ଡ, 7 ବର୍ଷର ଗାଡ଼ି ନାଇଁ?
ଆଜ୍ଞା।
ଆଜ୍ଞା। ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 87,000, 87,000।
87,000।
ପୁରା ଟାୟାର ଚାରିଟା ଟାୟାର ନୂଆ ଅଛି।
DP କେତେ ଟଙ୍କା ଦେବା?
DP ଆପଣ ସେଇ 2ରୁ 2.5।
ହେଇଯିବ?
ଆଜ୍ଞା
ସପ୍ତାହ ଭିତରେ ଦେବେ ଗାଡ଼ି ଫାଇନାନ୍ସ କରି?
ଆଜ୍ଞା ଆଜ୍ଞା, ସପ୍ତାହ ଭିତରେ, ସପ୍ତାହ ଭିତରେ।
ହେବ? ସପ୍ତାହ ଭିତରେ ଫାଇନାନ୍ସ କରି ନେଇ ଯାଇପାରିବେ। 17 ଏଣ୍ଡରୁ ଆପଣ 9 ସିଟର ବୋଲେରୋ ପାଇଯିବେ, ଯେଉଁଟା ସେକେଣ୍ଡ ଓନର୍ ଅଛି। ଟାୟାର ଆପଣଙ୍କର ଦେଖିପାରୁଥିବେ, 90% ଭଳିଆ ଟାୟାର କଣ୍ଡିସନ୍ ଏବେ ଅଛି। ଆଉ ଆମର ଗାଡ଼ିରେ ଯେମିତି କହିଲେ ଭାଇ ସବୁ କରିକି ଦେବେ,
ସବୁ ଗାଡ଼ିରେ ଅଲରେଡ଼ି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ନେଇ ନିଅନ୍ତୁ, LED ଆଉ ବ୍ୟାକ୍ କ୍ୟାମେରା ଏସବୁ ଲାଗିକିରି ଅଛି ୟା ଦେହରେ। ଆଉ ଇନ୍ସୁରାନ୍ସ ସବୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଆପଣଙ୍କର ବର୍ଷେର, ୟା ଦେହରେ ପେପର ଅପଡ଼େଟ୍ ସହିତ ମିଳିବ।
ପାଇପାରିବେ।
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା କଟକ ନମ୍ବର ଆଉ ଗୋଟେ 9 ସିଟର ବୋଲେରୋ। ଇଏ ବି ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି। ଭାଇ ଇଏ କେଉଁ ଇୟର ରହିବ?
ଏଇଟା ହେଉଛି ଆପଣଙ୍କର 15 ଅକ୍ଟୋବରର ଗାଡ଼ି, private number, first owner, original body, ପୁରା original body.
Private number, original body, junk ଫଙ୍କ ନାହିଁ, chassis original
ଗାଡ଼ି ଚାଲିଛି କିଛି ନାହିଁ, ଯାହା chassis original, body original, ଗାଡ଼ି ଚାଲିଛି ମାତ୍ର 57,000 ମାତ୍ର, ପ୍ରାଇଭେଟ୍ ନମ୍ବର ଜେନୁଇନ୍।
ମାତ୍ର, ଜେନ୍ୟୁନ୍, ସେ ଫାଷ୍ଟ ଓନର ଭାଇ
ଆପଣ ସର୍ଭିସ୍ ରେକର୍ଡ଼ ବାହାର କରିବେ, ଫାଷ୍ଟ ଓନର୍ ଗାଡ଼ି ଅଛି, ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର୍ ଅଛି, ଆପଣ ସର୍ଭିସ୍ ରେକର୍ଡ଼ ବାହାର କରିପାରିବେ, ପୁରା ଅରିଜିନାଲ୍ ବଡି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଅଛି। କେତେ କ'ଣ ରଖୁଛନ୍ତି ଏଇଟାକୁ?
ଏଇଟା ଆସିବ ଆପଣଙ୍କୁ 6 ଲକ୍ଷ 20, ପ୍ରାଇଭେଟ୍ ନମ୍ବର, 6 ଲକ୍ଷ 20ରେ ଆପଣଙ୍କୁ ପୁରା ପେପର ଅପଡ଼େଟ୍ ସହିତ ମିଳିବ।
6,20,000। 6,20,000 ପେପର ଅପଡେଟ୍ ସାଙ୍ଗରେ ନେଇପାରିବେ। ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ରହୁଛି ମାର୍କେଟରେ।
ଆଜ୍ଞା
ଆପଣ ଯଦି ଗୋଟେ ନେଇକି ଆରାମସେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଗୋଟେ ଏମିତିଆ ଗାଡ଼ି, ଆପଣ ଯଦି ଡିଜାୟାର ନେଉଛନ୍ତି କମର୍ସିଆଲ ୟୁଜ୍ ପାଇଁ, ହୁଏତ ଆପଣଙ୍କ ଗୋଟେ ଦିନ ଆପଣଙ୍କ ଭଡ଼ା ନ ମିଳିପାରେ।
ଆଜ୍ଞା।
କିନ୍ତୁ ବୋଲେରୋ ଯଦି ଆପଣ ନେଉଛନ୍ତି, ଗାଡ଼ି ଥୁଆ ହେବାର ଚାନ୍ସ ନାହିଁ।
ଥୁଆ ଆଉ ଏ ଗାଡ଼ି ଟୋଟାଲ ଚାଲିନି, ଅନୟୁଜ୍ଡ ଗାଡ଼ି କହିଲେ ଚଳିବ।
ଅଲ୍ ସିଜିନରେ ବେପାର ଦେବ।
50,000 ବୋଲେରୋ ପାଇଁ ବହୁତ।
50-60 ହଜାର ଚାଲିଥିବା ବୋଲେରୋ ବି ଆଜିକା ଡେଟ୍ରେ ମିଳୁନି।
ଆଜ୍ଞା, ବହୁତ।
ଆଜ୍ଞା, ଆଉ ଆମର କଣ୍ଡିସନ ପୁରା ଅରିଜିନାଲ ଅଛି?
ଅରିଜିନାଲ କଣ୍ଡିସନ, ପ୍ରାଇଭେଟ ନମ୍ବରରେ ଆପଣ ପାଇଯିବେ ପୁରା ପେପର ଅପଡେଟ୍ ସହିତ।
ପୁରା ସିଲ୍ ଟାୟାର ରହିବ ନାଇଁ?
ଆଜ୍ଞା।
ଡିପି କେତେ ଟଙ୍କା? 2 ଲକ୍ଷରେ ହବ?
2 ଲକ୍ଷରେ ହେଇଯିବ।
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 ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ। ଏଇଟା ବି ସେମ୍ ହ୍ୱାଇଟ୍ କଲର୍ ଅପସନ୍ରେ ପାଇବେ। ଇଏ ଭାଇ କୋଉ ଇୟର ହେଲା?
ଏଇଟା ରହିବ ଆପଣଙ୍କ 16 ଡିସେମ୍ବରର, 16 ଡିସେମ୍ବର।
16 ଡିସେମ୍ବର।
17ର, ଆଜ୍ଞା।
ଆଜ୍ଞା, ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 1 ଲାଖ ବଢ଼ିଆ ଚାଲିଛି ଏଇଟା।
ଲକ୍ଷ ଭଳିଆ ଚାଲିଥିବ।
ଲକ୍ଷ ବଢ଼ିଆ ଚାଲିଛି।
କ'ଣ କେତେ ରଖିଛନ୍ତି ଏଇଟାକୁ?
ଏଇଟା ଆପଣଙ୍କୁ ଆସିବ 6 ଲକ୍ଷ 80।
6 ଲକ୍ଷ 80।
ପେପର ଅପଡେଟ୍ ସହିତ 6 ଲକ୍ଷ 80ରେ ଆପଣଙ୍କୁ ମିଳିଯିବ।
6.80ରେ ଛାଡ଼ିଦେବେ?
6.80।
କଟିବ ନା ଫାଇନାଲ୍ ଏଇଟା?
ଫାଇନାଲ୍ ଏଇଟା। ଯାହା ଆପଣଙ୍କୁ କହୁଛି ଫାଇନାଲ୍ ରେଟ୍।
ଏଇଟା। ପେପର ହବ ଟିକେ ଏଥିରେ?
ପେପର, ତା ସାଙ୍ଗରେ ପେପର, ସିଟ୍ କଭର ନୂଆ, music system, luggage career Luggage carrier, accessories, first service, ଏ ଟୋଟାଲି ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଫ୍ରି।
Accessories loaded ରହିବ। ଟୋଟାଲ କରିକି ଦେବେ ପୁରା ନାଇଁ?
ଟୋଟାଲ କରିକି ଦେବ।
ଆଜ୍ଞା, ବୋଲେରୋ ଦେଖିଲେ, ତିନି ପିସ୍ 9 ସିଟର ବୋଲେରୋ ଅଛି। ଯୋଉଟା ଆପଣଙ୍କ ମନ ପସନ୍ଦ ହେବ ଆଉ ଅଳ୍ପ ରନିଂ ହେଇଥିବାଠୁ ଆରମ୍ଭ କରିକି ଆଉ ଆପଣଙ୍କ ବଜେଟ୍ ବୋଲେରୋ ବି ଆପଣ ଦେଖିବା ପାଇଁ ପାଇବେ। ତିନିଟା ପିସ୍ ବୋଲେରୋ, ଫାଇନାନ୍ସ ବି ହେଇଯିବ ଆପଣଙ୍କର। ନେକ୍ସଟ ଦେଖିବେ ଗୋଟେ ବାଲେନୋ ଅଛି। ଗାଡ଼ି ରହିବ ପଟିଆ ନମ୍ବର। ନମ୍ବରଟା ଦେଖନ୍ତୁ, ଗାଡ଼ି ଦେଖିବା ପୂର୍ବରୁ ନମ୍ବରଟା ଦେଖନ୍ତୁ, 3636 ଚଏସ୍ ନମ୍ବର ଅଛି। ଆଲଫା, ଜେଟା, ଡେଲ୍ଟା, କ'ଣ ଥିଲା ଭାଇ?
ଏଇଟା ହେଉଛି ଡେଲ୍ଟା। ଡେଲ୍ଟା ଟପ୍ ମଡେଲ ଆପଣଙ୍କର automatic.
Delta automatic.
Automatic, alloy wheel ସାଙ୍ଗରେ ଆପଣଙ୍କ ଅଟୋମେଟିକ୍ ରହିବ। ଗାଡ଼ି 2017ର, 17 ମାର୍ଚ୍ଚର ଗାଡ଼ି ଅଛି। 17 ଏପ୍ରିଲର ହେଲା ଗାଡ଼ି। ଆପଣ ସିଟ୍ କଭରଠୁ ନେଇକି ଯାହା ଦେଖିବେ ପୁରା ନୂଆ ଅଛି।
ଗଡ଼ିଛି କେତେ ଏଇଟା ଭାଇ?
ଏଇଟା ଗଡ଼ିଛି ଆପଣଙ୍କର 36,000।
36,000 ଚାଲିଛି।
36,000 ଚାଲିଛି।
36,000 ଚାଲିଛି ଗାଡ଼ି। ଦେଖିପାରୁଥିବେ ନେକ୍ସା ବ୍ଲୁ କଲର୍, ଆପଣଙ୍କର ଯେଉଁ ପ୍ରିମିୟମ୍ ବ୍ଲୁ କଲର୍ ଯେଉଁଟା ଆପଣ ଅଟୋମେଟିକ୍ରେ ବି ଅଛି।
ଅଟୋମେଟିକ୍ ଅଛି। Automatic ରେ।
ମାଇଲେଜ 18-20 ଦେବ ନା କେତେ?
ହଁ, ମାଇଲେଜ ଆପଣଙ୍କ 23 ଅଛି।
23?
23 ମାଇଲେଜ।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଅଛି, ଅଟୋମେଟିକ୍ ନାଇଁ?
ଆଜ୍ଞା।
ଆସିକି ଦେଖିପାରିବେ। ଫାଷ୍ଟ ଓନର ଥିଲା ଭାଇ?
ଏଇଟା ହେଉଛି ସେକେଣ୍ଡ ଓନର।
ଏଇଟା ସେକେଣ୍ଡ।
ସେ ଗୋଟିଏ ଘରେ ସେକେଣ୍ଡ ଓନର ହେଇଛି।
ରେଟ୍ କେତେ ଏଇଟା?
ଲେଡ଼ିଜ୍ଙ୍କର ନାଁରେ ଥିଲା। ଏଟାରେ ଆସିଯିବ ଆପଣଙ୍କୁ 4 ଲକ୍ଷ 70।
4 ଲକ୍ଷ 70।
4 ଲକ୍ଷ 70।
4 ଲକ୍ଷ ଫଣ୍ଡିଂ ହେବ?
ହଁ, ହେଇଯିବ।
ହେଇଯିବ?
4 ଲକ୍ଷ ହେଇଯିବ।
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 ଆଉ କିଛି ଆସିଲେ ତଳ
4 ଲକ୍ଷ ନାଇଁ, 3 ଲକ୍ଷ 50 ଫଣ୍ଡିଂ ହେଇଯିବ।
ମାନେ ଲକ୍ଷେ 20 ଭଳିଆ ଡିପି ଲାଗିବ?
ହଁ।
ଆଉ କଟିବ କିଛି ଆସିଲେ?
ଆସିଲେ ଦେଖିବା ଆପଣଙ୍କ ଚ୍ୟାନେଲ।
4.5 ଫାଇନାଲ କରୁନାହାନ୍ତି, କେତେ ହବ, ହେଇପାରିବ?
ଆସନ୍ତୁ, ଆପଣଙ୍କ ଚ୍ୟାନେଲ ତରଫରୁ ଆସିଲେ 4.5 ଫାଇନାଲ କରିଦେବା।
ଓନରସିପ୍ ତା ଦେହରେ ହବ ଯଦି କ୍ୟାସ୍ ନେବା?
ଓନରସିପ୍ ତା ସାଙ୍ଗରେ, ଓନରସିପ୍ ଆପଣଙ୍କୁ, ଓନରସିପ୍ ସବୁ ଗାଡ଼ିର ଓନରସିପ୍ ସାଙ୍ଗରେ ପେପର ୱାର୍କ ପୁରା ପେପର ଇନକ୍ଲୁଡ ରହୁଛି।
ଇନକ୍ଲୁଡ ରହୁଛି ନାଇଁ? ବାଲେନୋ ଦେଖିଲେ।
ଓରିଜିନାଲ ପେଣ୍ଟର ଅଛି ଗାଡ଼ି, ଆପଣ ଦେଖି।
ଗାଡ଼ି ରନିଂ କେତେ ହେଇଥିଲା କହିଲେ ଭାଇ?
ଗାଡ଼ି ରନିଂ ହେଇଛି 36,000।
36,000।
36,000।
ନେକ୍ସଟ ଦେଖିବା ଗୋଟେ ସୁଇଫ୍ଟ ଅଛି। ଗାଡ଼ି ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ରହିବ। ଗାଡ଼ି ଭାଇ କୋଉ ଇୟର ଥିଲା? 17 ଜୁନ୍?
18 June.
18 June.
18 June, petrol with CNG. Petrol with CNG. ଆପଣ ଗାଡ଼ି ଦେଖନ୍ତୁ, ରନିଂ ବହୁତ।
ପେଟ୍ରୋଲ ହେଉଛି CNG?
Petrol with CNG, company fitted.
Company fitted.
Company fitted.
After market ହାତ ମରା?
ନାଇଁ, ମୋର ଫାର୍ଷ୍ଟ ଓନର ଗାଡ଼ି ଅଛି ହେଲା। ସୁଇଫ୍ଟ ଓରିଜିନାଲ କଲର୍ରେ ଗାଡ଼ି ଚାଲିଛି ମାତ୍ର 46,000 ହେଲା। ଗାଡ଼ି ଆପଣଙ୍କୁ ଆସିଯିବ 5 ଲକ୍ଷ 20।
5 ଲକ୍ଷ 20 ହଜାର।
5 ଲକ୍ଷ 20।
18ର କମ୍ପାନୀ ଫିଟେଡ୍ CNG ସାଙ୍ଗରେ?
CNG ସାଙ୍ଗେ।
ମାଇଲେଜ କେତେ ଦେବ CNGରେ?
CNGରେ ମାଇଲେଜ ଆପଣ 28 ବଢ଼ିଆ ରହିବ।
28?
28 ବଢ଼ିଆ ରହିବ।
ଆଉ ଆମର ବଢ଼ିଆ ନମ୍ବର ଅଛି, 6003, ଭୁବନେଶ୍ୱର ନମ୍ବର। ଫାଷ୍ଟ ଓନର ଭାଇ?
ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ରନିଂ କେତେ ହେଇଥିଲା?
ରନିଂ ହେଇଛି ନା 46,000।
46,000 ଚାଲିଛି। ଆଉ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବ? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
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 ଦେଖିଲେ ସୁଇଫ୍ଟ, ଯେଉଁଟାରେ ଆପଣଙ୍କର କମ୍ପାନୀ ଫିଟେଡ୍ CNG ସାଙ୍ଗରେ ଅଛି, ମାନେ ଆଫ୍ଟର ମାର୍କେଟ ଯେହେତୁ ଲାଗିନି, ଆପଣଙ୍କର ଟେନସନ୍ ହେବାର ନାହିଁ। ଆସିବେ, ଗାଡ଼ି କ୍ୟାସ୍ ଦେବେ ବି ନେଇପାରିବେ, ଫାଇନାନ୍ସ କରିକି ବି ନେଇପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି। ଗାଡ଼ି ରହିବ ଡିଜେଲ ନାଇଁ?
ଏଇଟା ଡିଜେଲରେ ଅଛି, VDI। ଆଲୋ ହ୍ୱିଲ୍ ଲାଗିକିରି ଅଛି ୟା ଦେହରେ।
ଆଲୋଇ ଲାଗିଛି।
ଆଲୋ ହ୍ୱିଲ୍ ଲାଗିଛି, ଚାରିଟା ଆଲୋ ହ୍ୱିଲ୍ ପାଇବେ ଆପଣଙ୍କର। 2014 ଜୁନ୍ର ଗାଡ଼ି ଅଛି।
14 ଜୁନ୍ର।
14 ଜୁନ୍ର ଗାଡ଼ି। ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ଅଲରେଡ଼ି ଅପ୍ ଟୁ ଡେଟ୍ ଗାଡ଼ି ଅଛି। ହେଲା, ଏ ଗାଡ଼ି ଆସିବ ଆପଣଙ୍କୁ 3 ଲକ୍ଷ 60।
3 ଲକ୍ଷ 60।
3 ଲକ୍ଷ 60, VDI।
ଭିଡି ଫୁଲ୍ ଦମରେ ଭିଡ଼ିଓ।
ପେପର ସହିତ। ଆଜ୍ଞା।
3.60, ପେପର ସାଙ୍ଗେ। 14ର ଗାଡ଼ି, 2 ବର୍ଷ ଭଳିଆ ଫଣ୍ଡିଂ ହେବ ନା ହେବନି?
ହଁ, ହେଇଯିବ।
ହେଇଯିବ।
ହେଇଯିବ ଆରାମରେ।
2 ବର୍ଷ ଭଳିଆ ଫଣ୍ଡିଂ ହେଲେ ଲକ୍ଷେ ଟଙ୍କା 80,000 ଡିପି ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ଇଜିଲି ହେଇଯିବ।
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 2.60 ନା କେତେ କହିଲେ?
ଏଇଟା 3.60।
3.60।
3.60।
3.60, ଆସିକି ଦେଖ।
14 ଜୁନ୍ର ଗାଡ଼ି ଅଛି।
ଡିଜେଲ ଅଛି ଆଉ ମାଇଲେଜ 25 ଆଉ।
ମାଇଲେଜ 25 ପ୍ଲସ୍।
25 ପ୍ଲସ୍।
ଆଉ ତାପରେ ଆଲୋ ହ୍ୱିଲ୍ ଫିଟେଡ୍ ଅଛି, ଚାରିଟା ଯାଇକି ଆଲୋ ହ୍ୱିଲ୍ ଅଛି, ଆପଣ ଦେଖ।
ଆଜ୍ଞା, ଟାୟାର ବି ତଥାପି 50-60% ଭଳିଆ ଟାୟାର ଅଛି।
ହଁ, ଟାୟାର ଅଛି।
ଆଜ୍ଞା, ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଫ୍ରି ମିଳିଯିବ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଗୋଟେ ଭଲ ଗାଡ଼ି ଚଏସ୍ କରିକି ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବା ବା ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭର୍ନା।
ଗାଡ଼ି ସେଡାନ୍ ସେଗମେଣ୍ଟରେ ରହିବ, ଭିଟି ପେଟ୍ରୋଲ ଅଛି। ଭାଇ, କୋଉ ଇୟର ଥିଲା?
ଏଇଟା ହେଉଛି 2012ର ଫାର୍ଷ୍ଟ ଓନର ଗାଡ଼ି।
ଏସ୍?
ହଁ।
S model?
S model.
ଆଉ ଆମର କ'ଣ କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର 60,000।
ଫାଷ୍ଟ ଓନର ରହିବ?
ଫାର୍ଷ୍ଟ ଓନର ଗାଡ଼ି।
ରେଟ୍?
ଫାର୍ଷ୍ଟ ଓନର ଗାଡ଼ି, ଓରିଜିନାଲ ପେଣ୍ଟରେ ଗାଡ଼ି ଆପଣଙ୍କୁ ଆସିଯିବ 2,50,000।
250?
250।
250 ଅଛି, 40 40 ଗାଡ଼ି ରହିବ ପୁରୀ ନମ୍ବର ସାଙ୍ଗରେ। ଆଉ OR 13 ଅଛି। ଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ ଆଉ ନୁହଁ?
Cash ହେଇଯିବ।
2.5 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ?
ଆସିଲେ ଦେଖିବା ଆଉ।
ଆସିଲେ ଯାହା ଗୋଟେ ହବ।
ଆଜ୍ଞା।
ଅନ୍ କ୍ୟାମେରା କରୁନାହାନ୍ତି, କେତେ ହବ? ଫାଇନାନ୍ସ ତ ହବନି, କ୍ୟାସ୍ ହେଇଯିବ।
ଆପଣଙ୍କ କ୍ୟାସ୍ରେ ଗଲେ ସେ ଆସିବ 2,35,000।
ସେଇଭଳିଆ ରେଟ୍ ଗୋଟେ କରନ୍ତୁ। 35 ଫାଇନାଲ?
ଆଜ୍ଞା।
ପେପର ସାଙ୍ଗରେ?
ପେପର ସାଙ୍ଗରେ।
ଗାଡ଼ି ଯାହା ଅଛି ଏଇଠି ଛୋଟ ମୋଟ ଅପଡେଟ୍ କରିଦେବେ।
ସବୁ ଅପ୍ ଟୁ ଡେଟ୍ ରହୁଛି। ଗାଡ଼ି ଓରିଜିନାଲ ପେଣ୍ଟରେ ଅଛି, ଅଲରେଡ଼ି ଅପ୍ ଟୁ ଡେଟ୍ ଅଛି। ଯଦି Customer, first owner ଗାଡ଼ି।
First owner? ଆଜି ପର୍ଯ୍ୟନ୍ତ ଫାଷ୍ଟ?
ଆଜ୍ଞା।
ରନିଂ କେତେ ହେଇଥିଲା କହିଲେ?
ଗାଡ଼ି ରନିଂ ହେଇଛି 60,000।
60,000 ରନିଂ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ଫାର୍ଷ୍ଟ ଜେନେରେସନ୍ ସୁଇଫ୍ଟ। ଭାଇ, ଏ କୋଉ ଇୟର ଅଛି ଏଇଟା?
ଏଇଟା ହେଉଛି 2007ର, RR ହେଇଯାଇଛି 27 ଯାଏଁକେ। ହେଲା, ଗାଡ଼ି ଆପଣଙ୍କର କିଛି ଓରିଜିନାଲ ପେଣ୍ଟରେ ଅଛି, କିଛି ଟଚଅପ୍ ହେଇଛି। ଗାଡ଼ି ଆସିଯିବ ଆପଣଙ୍କୁ 1,40,000।
1,40,000?
1,40,000।
1,40,000 ଯଦି ନେବା ଭାଇ, ଯୋଉ ଛୋଟ ଛୋଟ ଡେଣ୍ଟିଂ ଅଛି?
ସବୁ ଇଏ ଯୋଉ ହାଲକା ହାଲକା କାମ ଅଛି, ଏସବୁ ଆପଣଙ୍କୁ ଅପଡେଟ୍।
ଅପଡେଟ୍ କରିଦେବେ 1,40,000ରେ।
1,40,000।
RR ଅଛି?
RR ଅଛି।
ଅଛି।
27 ପର୍ଯ୍ୟନ୍ତ RR ଅଛି।
ଅଛି ନାଇଁ?
ଆଜ୍ଞା।
ନେବେ, ଚଲେଇବେ?
ନେବେ, ଚଲେଇବେ।
ଡିଜେଲ ନା ପେଟ୍ରୋଲ ଏଇଟା?
ଡିଜେଲ।
ଡିଜେଲ ଅଛି।
ଡିଜେଲ।
ମାଇଲେଜ ତ ତାହେଲେ କହିବାକୁ ପଡ଼ିବ ନାଇଁ?
ମାଇଲେଜ ତ 12-13।
ଆଜ୍ଞା, ଆସିକି ଦେଖନ୍ତୁ। ଫାର୍ଷ୍ଟ ଜେନେରେସନ୍, ବଡିର ବିଲ୍ଡ କ୍ୱାଲିଟିର ଆପଣ ଜାଣିପାରିବେ ସେତେବେଳେ ଗାଡ଼ି କେତେ ମଜବୁତ ଆସୁଥିଲା। ଆସିକି ଦେଖନ୍ତୁ, ଗାଡ଼ି ଆପଣଙ୍କର ହ୍ୱାଇଟ୍ କଲର୍ରେ ରହିଯାଉଛି। ଇଣ୍ଟେରିୟର ବି ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଅଛି ଗାଡ଼ି ଆପଣଙ୍କର। ଫାର୍ଷ୍ଟ ଓନର ଭାଇ?
ଏଇଟା ହେଉଛି ଫାର୍ଷ୍ଟ ଓନର।
ଫାର୍ଷ୍ଟ ଓନର ବି ଅଛି। 1,40,000 ନାଇଁ?
1,40,000।
ପୁରା ଫାଇନାଲ?
ଆସିଲେ ଦେଖିବା, ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ।
1,40,000ରେ ଭାଇ?
1,35,000 ଫାଇନାଲ ହେଇଯିବ।
35 ଫାଇନାଲ?
ଆଜ୍ଞା।
ସିଟ୍ କଭରଟା ଏଠି ଭାଇ ପକେଇଦେବେ?
ସିଟ୍ କଭର ଦେଖିବା।
କଭରଟା। ଦେଖିବା।
ଆଜ୍ଞା।
ଯୋଉଟା ବେଷ୍ଟ ହେଇପାରିବ କରିବେ ନା?
ଯୋଉଟା ବେଷ୍ଟ ହେଇପାରିବ କରିବା।
ଆଜ୍ଞା, ନେକ୍ସଟ ଦେଖିବେ ହୁଣ୍ଡାଇର i20 ଗୋଟେ। ଦେଖିପାରୁଥିବେ, ଅଲରେଡ଼ି ସିଟ୍ କଭର ପଡ଼ିଯାଇଛି, ଆଉ ଆପଣଙ୍କୁ ପକେଇବାକୁ ପଡ଼ିବନି। ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଭାଇ, ଇଏ କ'ଣ ସ୍ପୋର୍ଟସ୍ ନା ଆସ୍ତା, କ'ଣ ରହିବ ଏଇଟା?
ଏଇଟା ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ମଡେଲ ଅଛି। ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ଆପଣଙ୍କର 37,000।
37,000 ଚାଲିଛି।
37,000 ଚାଲିଛି।
ମାଣିଆ କେତେ?
1,90,000।
1,90,000?
1,90,000।
1,90,000ରେ କଟିବ?
1,90,000ରେ ଆସିଲେ ଦେଖିବା, ନେଗୋସିଏସନ୍ କରିବା।
ଯାହା ଆସିଲେ ହବ ନା?
ଆଜ୍ଞା।
ଆସନ୍ତୁ, ବସନ୍ତୁ, ଯୋଉଟା ବେଷ୍ଟ ଡିଲ୍ ହେଇପାରିବ। କୋଉଟା ଯଦି ଆପଣ ଚଲେଇଲା ପରେ
ଓରିଜିନାଲ ପେଣ୍ଟରେ ଅଛି ଆପଣଙ୍କର, ଆଲୟ ହ୍ୱିଲ୍ ସାଙ୍ଗରେ ହେଲା, i20 sports model. ଆପଣ ଆସିକି
ଆଉ ଏଇଟା ଆପଣଙ୍କର କମ୍ପାନୀ ଆଲୟ ହ୍ୱିଲ୍ ନାଇଁ?
ଆଜ୍ଞା।
କମ୍ପାନୀ ଆଲୟ ହ୍ୱିଲ୍ ଅଛି, ସିଟ୍ କଭର ବି ଅଲରେଡ଼ି ନୂଆ ଲାଗିଯାଇଛି।
ଆଜ୍ଞା।
ଫାଇନାନ୍ସ ତ ହବନି, କ୍ୟାସ୍ ହେଇଯିବ?
Cash.
କ୍ୟାସ୍ରେ ନେଇପାରିବେ ଆପଣ। ଆଉ ଦେଖନ୍ତୁ, ଯୋଉ ରେଟ୍ରେ ବି ଆପଣଙ୍କ ନେଗୋସିଏସନ୍ ଅଛି, ଭାଇ ଅଲରେଡ଼ି ଆପଣଙ୍କୁ କହିଦେଉଛନ୍ତି ଭିଡ଼ିଓ, ଯୋଉଟା ଫାଇନାଲ୍ ରେଟ୍ ବି ସେଇଟା ଆପଣଙ୍କୁ ଇନଫର୍ମ କରିଦେଉଛୁ। ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ ଆରକେ ମୋଟର, ଯୋଉଟା ସାଲେପୁର ପାଖରେ ଆପଣଙ୍କର ପଡ଼ିଯାଉଛି। ଆସନ୍ତୁ, ଭିତର ଷ୍ଟକ୍ ବି ଦେଖିବା। ନେକ୍ସଟ ଦେଖିବା, ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଅଲ୍ଟୋ 800 ଗାଡ଼ି, OR 25 number ଅଛି, ହ୍ୱାଇଟ୍ କଲର୍ ରହିବ। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଅଛି 2010ର।
10ର ଅଛି?
ଆଜ୍ଞା, 10 ଅଗଷ୍ଟର ଅଛି।
10 ଅଗଷ୍ଟର।
10 ଅଗଷ୍ଟ, ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି, ସେକେଣ୍ଡ ଓନର ରହିବ, ଆପଣଙ୍କୁ 1,05,000।
1,05,000। ମୁଣ୍ଡାମୁଣ୍ଡି କରୁନାହାନ୍ତି, 99,000।
99,000, ଆଜ୍ଞା, 99,000 ଫାଇନାଲ ରହିବ।
ପେପର ସାଙ୍ଗରେ କିନ୍ତୁ କରିବାକୁ ସହିତ।
ପେପର ସହିତ। ଯାହା ନେବେ ଆପଣ ପେପର ସହିତ।
କମ୍ପ୍ରେସର ରେଡି ଅଛି?
ଆଜ୍ଞା, AC, music system ସବୁ ଅପ୍ ଟୁ ଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଆମର ଗାଡ଼ି ନେବେ, ଚଲେଇବେ ନୁହଁ?
ଗାଡ଼ି ଯୋଉଟା ବି, ଯୋଉ ଗାଡ଼ି ବି ଆସିବେ, ଏଠି ଟେଷ୍ଟ ଡ୍ରାଇଭ୍ କରିବେ, କିଛି ବି ଫଲ୍ଟରେ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଟା କରିକି ଦିଆଯିବ। ଗାଡ଼ି ନେବେ, ଚଲେଇବେ।
ଆଉ ଦେଖନ୍ତୁ, ଆପଣ ଯେଉଁ ଭାଇମାନେ ଗୋଟେ ନୂଆ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, 2025 ଫେବୃଆରୀ ଜଷ୍ଟ ଆରମ୍ଭ ହୋଇଛି, ଗରମ ତାପମାତ୍ରା କେଉଁ ଭଳିଆ ଆପଣ ଜାଣିପାରୁଥିବେ। ସେଇ ଅନୁସାରେ ଆପଣ ଯଦି ଗୋଟେ ଫ୍ୟାମିଲି ପାଇଁ ହଉ କିମ୍ବା ଆପଣ ଡେଲି ରନିଂ ଆପଣ 40-50 କିଲୋମିଟର ରହୁଛି, ମାଇଲେଜ୍ ଭଲ ଦେଉଥିବ, ଏସି ଥଣ୍ଡା ହେଇକି ଯିବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ ଆରାମସେ ବଜେଟ୍ ଭିତରେ ଗାଡ଼ି ଆରକେ ମୋଟର୍ସର। ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ ଅଛି। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ହେଉଛି 2010, 2010 ଅଗଷ୍ଟର।
10 ଅଗଷ୍ଟର।
10 ଅଗଷ୍ଟ।
RR ଅଛି ଭାଇ?
RR ହେଇନି, ଟାଇମ୍ ହେଇନି।
ହେଇନି RR।
26ରେ RR ହବ।
26ରେ ହବ?
ହଁ।
RR ଯଦି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
RRରେ ଖର୍ଚ୍ଚ ହେଉଛି 15,000 ଟଙ୍କା।
15,000 ଟଙ୍କା।
15,000 ଟଙ୍କା।
ଏଇଟା କ'ଣ କେତେ ରଖୁଛନ୍ତି ଏଇଟା?
ଏଇଟା ଅଛି ଆପଣଙ୍କୁ ଆସିବ ସେଇ 95,000।
95?
95,000।
ଆଉ କଟକ ନମ୍ବର ଗାଡ଼ି ରହିବ।
କଟକ ନମ୍ବର ଗାଡ଼ି, ସେକେଣ୍ଡ ଓନରରେ, ଓରିଜିନାଲ ପେଣ୍ଟ। ହଁ, ଓରିଜିନାଲ ପେଣ୍ଟ ଅଛି ଆପଣଙ୍କର, AC, music system ସବୁ ଅପ୍ ଟୁ ଡେଟ୍ ଅଛି। ଏଇଟା ଆସିବ ଆପଣଙ୍କୁ 95।
ପେପର ସାଙ୍ଗରେ ନୁହଁ?
ପେପର ସାଙ୍ଗରେ 90।
ଟାୟାର ବି ରେଡ଼ି ଅଛି, ଆପଣ ନେବେ।
ଟାୟାର ସବୁ ଭଲ। ଆପଣ ଯୋଉ ଗାଡ଼ି ଦେଖିବେ, ଆପଣ ଟାୟାର ଅପ୍ ଟୁ ଡେଟ୍ ପାଇବେ। ଠିକ୍ ଅଛି।
ଆଉ ଆମର ନେକ୍ସଟ ବି ଦେଖିବା ଗୋଟେ, ଆଉ ଗୋଟେ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2006ର, RR ହେଇଯାଇଛି।
ଅଲରେଡ଼ି ହେଇଯାଇଛି?
ଅଲରେଡ଼ି ହେଇଯାଇଛି, 27 ଯାଏଁ RR ଅଛି।
କେତେ ଦେବେ ଏଇଟାକୁ?
ଏଇଟା ଆସିବ ଆପଣଙ୍କୁ 85,000।
85,000?
85,000।
ଆଉ କଟକ ନମ୍ବର ଗାଡ଼ି ଅଛି, ଆସିକି ବି ଆପଣ ଦେଖିପାରିବେ, ସିଲଭର କଲର ଗାଡ଼ି ରହିବ।
ଆଉ ରନିଂ କେତେ ଥିଲା ବି ତଥାପି?
ଏର ରନିଂ ହେଇଛି ସେଇ ଆପଣଙ୍କର 60, ମେ ବି 60, 65 ଏମିତି ହେଇଛି।
ଗାଡ଼ି ଆପଣ ଆସିକି ଦେଖନ୍ତୁ ଭାଇ, ମାନେ ମୁଣ୍ଡ ବିନ୍ଧିଲା ଭଳିଆ ଖର୍ଚ୍ଚ କିଛି ମାଗିବନି ତ ନେଲା?
ନାଇଁ, ପେଟ୍ରୋଲ ଗାଡ଼ି ମାରୁତିର। ଆଉ ଯେଉଁ ଗାଡ଼ି ଆମର ଉଠେ, ଜେନୁଇନ୍ କଣ୍ଡିସନ୍ ଉଠେ ପୁରା। ଆପଣ ଆସିବେ, ସବୁ ଅରିଜିନାଲ ପେଣ୍ଟରେ ବେଶୀ ଗାଡ଼ି ପାଇବେ, କୋଉଟା ରିପେଣ୍ଟ ଗାଡ଼ି ପାଇବେନି। ତ ଇଏ ଗାଡ଼ି ଆପଣ ନେବେ, ଚଲେଇବେ। ଠିକ୍ ଅଛି।
85 ଅଛି ନା?
85 ଅଛି।
ଆଜ୍ଞା, କ୍ୟାସ୍ ହେଇଯିବ ଏ ଗାଡ଼ି ତ, ଆପଣ ସବୁ କ୍ୟାସ୍ ହିଁ ନେଇପାରିବେ। ନେକ୍ସଟ ଦେଖିବା, ଗୋଟେ ଅଛି ଇଣ୍ଡିକା, ଯେଉଁଟା ଆପଣଙ୍କର ସମସ୍ତଙ୍କର ଗୋଟେ ଥିଲା ସେତେବେଳେ ଫେଭରେଟ୍ ଗାଡ଼ି। ଭାଇ, ଇଏ କେଉଁ ଇୟର?
ଏଇଟା ହେଉଛି 2011ର।
11ର ଅଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ 55,000।
55,000?
55,000, 2000।
11ର 55,000।
11ର, ଫାଷ୍ଟ ଓନର।
ଓନରସିପ୍ ତା ଦେହରେ ହେବ?
ଓନରସିପ୍ ତା ସାଙ୍ଗରେ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଅଛି।
ସବୁ ଗାଡ଼ିରେ ଆପଣ ଇନ୍ସୁରାନ୍ସ ଅପଡେଟ୍ ପାଇବେ ଆଉ ପେପର ଅପଡେଟ୍ ପାଇବେ।
ଆର୍ ଆର୍ ତ ଥିବ, ଆଉ ବର୍ଷ ଦେଢ଼ ବର୍ଷ ଅଛି ନା?
ଅଛି, ଯାଇକି 26 27ରେ ହବ। 11ର ହେଲେ ଆହୁରି ବର୍ଷେ ଅଛି।
ଆହୁରି ବର୍ଷେ ଅଛି।
ବର୍ଷେ ସମଥିଙ୍ଗ କିଛି।
ଆରାମସେ ବର୍ଷେ ଚଲେ, ପୁଣି ଆର୍ ଆର୍ ବି କରିପାରିବେ।
ଆର୍ ଆର୍ କରିପାରିବେ।
ଟଙ୍କା 15,000, ଆଧିରେ 15,000 ଲାଗିବ।
ହଁ, ଯୋଉଟା ବି ଫୋର୍ ହ୍ୱିଲର ଗାଡ଼ି ଅଛି, ସେ ସବୁ ଆପଣଙ୍କର 15,000 ଟଙ୍କା ଲାଗିବ।
ଆଜ୍ଞା, ସିଲଭର କଲରରେ ଦେଖିଲେ, ଗୋଟେ ବଜେଟ୍ ଗାଡ଼ି ଯଦି ଖୋଜୁଛନ୍ତି ଅଣ୍ଡର 60 ଲାଖ, ମାନେ ଆପଣ 55,000ରେ ନେଇକି ଯାଇପାରିବେ। ଆସିକି ଦେଖନ୍ତୁ। ଆଉ ବି କିଛି ଭାଇ କରିବେ, 1000 2000 ତଳ ଉପରେ। ହବ।
ଆସିଲେ ଦେଖିବା।
ହବ।
ଆସିଲେ ହବ।
ଆସିଲେ ହବ ନା?
ଆସିଲେ ହବ, ଅନ୍ ଟେବଲ୍ ବସିଲେ ହବ।
ଆଉ ଆମର ନେକ୍ସଟ ଦେଖିବା, ଗୋଟେ ହ୍ୟୁଣ୍ଡାଇ କମ୍ପାନୀର ଅଛି i10, Cuttack number ଗାଡ଼ି, ଗୋଲ୍ଡେନ୍ କଲର ଗାଡ଼ି ରହିବ। ଭାଇ, କୋଉ ଇୟର ଥିଲା ଏଇଟା?
ଏଇଟା ହେଉଛି 2009ର।
9ର ଅଛି।
29 ଯାକେ ଆର୍ ଆର୍ ହେଇଯାଇଛି, ଅରିଜିନାଲ ପେଣ୍ଟରେ ଅଛି। ହେଲା, ଗାଡ଼ି ଏସି ଅପ୍ ଟୁ ଡେଟ୍ ଅଛି। ତାପରେ ଆପଣଙ୍କର ବ୍ୟାକ୍ କ୍ୟାମେରା, LCD ସବୁ ଲାଗିକିରି ଅଛି। ହେଲା, ଏଇଟା ଆପଣଙ୍କର ଏଇଟା ଆସିବ 1,40,000 ମାତ୍ର।
140?
140।
1,40,000।
1,40,000।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2009ର ଅଛି, ଆର୍ ଆର୍ ହେଇଯାଇଛି 29 ପର୍ଯ୍ୟନ୍ତ।
କାପା ଇଞ୍ଜିନ୍?
ଆଜ୍ଞା, ତାର ଆର୍ ଆର୍ ହେଇଯାଇଛି।
29 ପର୍ଯ୍ୟନ୍ତ ନେଇ ଚଲେଇବେ?
ହଁ, 29 ପର୍ଯ୍ୟନ୍ତ ହେଇଯାଇଛି।
ଆହୁରି 4 ବର୍ଷ ଚଲେଇବେ।
4 ବର୍ଷ।
ଓନରସିପ୍ ଭାଇ କ'ଣ ଥିଲା?
ଓନରସିପ୍ ୟାର ସେକେଣ୍ଡ ଅଛି।
ଟାୟାର ବି ନୂଆ ଅଛି ନା?
ଟାୟାର, ଚାରିଟା ଟାୟାର ୟାର ନୂଆ ଅଛି।
ଆଜ୍ଞା, କାପା ଇଞ୍ଜିନ୍ ସାଙ୍ଗରେ ଅଛି। ଆସିକି ଦେଖନ୍ତୁ ଆପଣ i10। Next ଦେଖିବା, ଆଉ ଗୋଟେ ବି ହ୍ୟୁଣ୍ଡାଇର i10 ଅଛି ଆପଣଙ୍କର, ମେରୁନ୍ କଲର୍ ରହିବ, କଟକ ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2010ର, ଆର୍ ଆର୍ ହେଇଯାଇଛି 30 ଯାକେ। ଏବେ ଏବେ ଆର୍ ଆର୍ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର ଅଛି। ଆର୍ ଆର୍ ହେଇଯାଇଛି ଆପଣଙ୍କର, 85,000 ଚାଲିଛି ଗାଡ଼ି, ଅପ୍ ଟୁ ଡେଟ୍ ଗାଡ଼ି ଅଛି ପେପର। ଏଇଟା ଆସିବ ଆପଣଙ୍କୁ 1,40,000।
5 ବର୍ଷର ଫ୍ରେଶ୍ ଆର୍ ଆର୍ ମିଳିବ ନାଇଁ?
ଫ୍ରେଶ୍ ଆର୍ ଆର୍ ମିଳିବ।
1,40,000ରେ?
1,40,000।
1,40,000। ଆଉ କିଛି ବି ହବ, ଆପଣ ଫିଜିକାଲି ଆସନ୍ତୁ, ନିଜେ ଆସନ୍ତୁ।
ଅନ୍ ଟେବୁଲ୍ ଆସି ବସିଲେ ଦେଖିବା କିଛି ନେଗୋସିଏସନ୍।
ଚଲାନ୍ତୁ ଗାଡ଼ି।
ଛୋଟ ଗାଡ଼ି ତ ଏସବୁ ମାର୍ଜିନ୍ ବେଶୀ ରହୁନି।
ଛୋଟ ଗାଡ଼ିରେ ଛୋଟ ଛୋଟ ନେଗୋସିଏସନ୍ ହବ ନା କଣ?
ହଁ, ଆପଣ ଆସିଲେ ଗାଡ଼ି ଟେଷ୍ଟ ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଆପଣଙ୍କୁ ଭଲ ଲାଗିଲେ ବସିଲେ ଅନ୍ ଟେବୁଲ୍ କିଛି ଆଜ୍ଞା।
ବଡ଼ ଗାଡ଼ିରେ ବଡ଼ ନେଗୋସିଏସନ୍ ହବ। ବେଷ୍ଟ ଡିଲ୍ ପାଇପାରିବେ। ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ହେଉଛି ଫାଷ୍ଟ ଓନର ଗାଡ଼ି, 2012 ଲାଷ୍ଟର ଗାଡ଼ି ଅଛି, ଓଡି ନମ୍ବରରେ ଫାଷ୍ଟ ଓନର ଅଛି, ଅରିଜିନାଲ ପେଣ୍ଟରେ। ଏ ଗାଡ଼ି ଆପଣଙ୍କୁ ଆସିବ 1,95,000।
155?
195।
95?
195।
195 ଅଛି, ବ୍ରହ୍ମପୁର ନମ୍ବର, ଓଡି ନମ୍ବର ଆପଣ ଗାଡ଼ି ପାଇବେ। ଫାଇନାନ୍ସ ହେବ କ'ଣ ଇଏ?
ଏଇଟା ଫାଇନାନ୍ସ ହେଇପାରିବ।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ। ଆସିଲେ ଏଥିରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆଜ୍ଞା।
ନେଗୋସିଏସନ୍ ଅଛି। ଫାଷ୍ଟ ଓନର ରହିବ ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଗୋଟେ ଆପଣଙ୍କର ଡିମାଣ୍ଡିଂ ଗାଡ଼ି ଦେଖିଥିଲେ ଗୋଟେ ବାହାରେ ଡିଜାୟାର, ଆଉ ଗୋଟେ ଡିଜେଲ ଡିଜାୟାର ପୁଣି ଆପଣଙ୍କର ଗାଡ଼ି ଭିଡିଆଇ ନୁହଁ?
ଭିଡିଆଇ ଅଛି, 2016ର ଭିଡିଆଇ ଅଛି।
ଭିଡିଆଇ ଅଛି?
ଭିଡିଆଇ ଅଛି।
ଚାରିଟା ପାୱାର ୱିଣ୍ଡୋ ମିଳିବ?
ଚାରିଟା ପାୱାର ୱିଣ୍ଡୋ।
କ'ଣ କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ମାତ୍ର 45,000।
କ'ଣ ଭାଇ, କେତେ ଦବା ଏଇଟାକୁ?
ଏଇଟା 3,60,000।
360?
360। 2016ର ଫାଷ୍ଟ ଓନର ଗାଡ଼ି ଅଛି। 360ରେ ପେପର ଅପଡେଟ୍ କରିକି ଆପଣଙ୍କୁ ଗାଡ଼ି ଅପଡେଟ୍ ସାଙ୍ଗରେ ମିଳିବ।
ଏଇ କଣ୍ଡିସନରେ ମିଳିବ ନା ଆଉ କିଛି ଅପଡେଟ୍ କରି?
ନାଇଁ, ଅପଡେଟ୍ ରହିବ ଆପଣଙ୍କୁ। ଏବେ ଯୋଉ କିଛି କାମ ଅଛି ୟାର, ଏଇଟା ଅରିଜିନାଲ କଣ୍ଡିସନ ଅଛି। ଯୋଉ ଗାଡ଼ିରେ ବି କାମ ରହେ, ସେଟା ଆମେ ସେମିତି ରଖୁ। କଷ୍ଟମର ଆସି ଦେଖିଲା ପରେ ସେ କାମକୁ ଅପଡେଟ୍ କରିକି ଦେଉଛୁ।
ଏଇଟା 360 ଅଛି?
ଆଜ୍ଞା।
360।
360।
350 ଫାଇନାଲ୍ କରୁନାହାନ୍ତି।
ଆସନ୍ତୁ, ଆପଣଙ୍କର ସୋରୁମ୍, ଆପଣଙ୍କର ଚ୍ୟାନେଲ ତରଫରୁ ଆସିଲେ ନିଶ୍ଚୟ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା, ଗାଡ଼ି ଅଛି ଇଣ୍ଡିଗୋ। ଇଣ୍ଡିଗୋ ଗୋଟେ ଛୋଟ ବଜେଟରେ ଗୋଟେ ଯଦି ସେଡାନ୍ ଗାଡ଼ି ଖୋଜୁଛନ୍ତି, ପଟିଆ ନମ୍ବର ସାଙ୍ଗରେ ଅଛି। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2016 ଲାଷ୍ଟର ଅଛି।
କେତେ ଦେବେ?
16 ଜୁଲାଇର। ଏଇଟା ଆସିବ ଆପଣଙ୍କୁ 1,70,000।
1,70,000?
1,70,000।
170।
ଫାଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲ ପେଣ୍ଟରେ। 170 ଆସିବ ୟାର।
କଣ୍ଡିସନ ରେଡି ଭାଇ?
କଣ୍ଡିସନ ପୁରା ଓକେ ଅଛି, ଅପ୍ ଟୁ ଡେଟ୍ ଅଛି।
ପାର୍ଟସ ଭାଇ, କିଛି ମିଳିବାର ଅସୁବିଧା ହଉନି?
ନାଇଁ, ପାର୍ଟସ ସବୁବେଳେ ଆଭେଲେବଲ୍ ଅଛି। ହଁ, ଇଣ୍ଡିଗୋ ମାଇଲେଜ ଆଉ ତାର ଇଏ ପାଇଁ ଚାଲୁଛି। ଆପଣ ଦେଖିବେ, ୟାର ଏସି ଫେସି ସବୁ ଅପ୍ ଟୁ ଡେଟ୍ ଅଛି।
ମେଣ୍ଟେନାନ୍ସ ବି ରହିବ।
ପୁରା ଲୋ ମେଣ୍ଟେନାନ୍ସ ରହିବ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ବହୁତ କମ୍ ଆଜ୍ଞା, ଫ୍ୟାମିଲି ୟୁଜ୍ ପାଇଁ ବି ଭଲ ରହିବ।
ଫ୍ୟାମିଲି ୟୁଜ୍ ପାଇଁ ବି ବେଷ୍ଟ ରହିବ ନା? 1,70,000 ଅଛି?
1,70,000 ଅଛି।
କଟିବ?
ଆସିଲେ ନେଗୋସିଏସନ୍ ହେଇପାରିବ।
ଓନରସିପ୍ ଭାଇ କେତେ ଦିନ କରିକି ଦେଉଛନ୍ତି?
ଓନରସିପ୍ ଆପଣଙ୍କର ପ୍ରାଇଭେଟ୍ ନମ୍ବର ହେଲେ ଗୋଟେ 2 ଦିନରେ ହେଇଯାଉଛି।
ହେଇଯାଉଛି।
ଆଜ୍ଞା।
ଆଉ ଆମର ଭାଇ, ଯଦି ଗାଡ଼ି ନେବା ଆମର ଆରକେ ମୋଟର୍ସ, ଡେଲିଭରି ବେଳେ କ'ଣ ସବୁ ଆପଣ କରିଦିଅନ୍ତି?
ଡେଲିଭରି ବେଳେ ଗାଡ଼ି ଆପଣଙ୍କର ପଲିସ୍ ହେଉଛି, ସିଟ୍ କଭର୍ ନୂଆ ଅଛି କି ନାହିଁ ଦେଖୁଛୁ, ସିଟ୍ କଭର୍ ପକେଇକି ଦେଉଛୁ। ତାପରେ ଆପଣଙ୍କର ରହୁଛି ଆପଣଙ୍କର ଗାଡ଼ି ଅପ୍ ଟୁ ଡେଟ୍ କରିକି ଆପଣଙ୍କୁ ଦିଆଯାଉଛି।
ନେକ୍ସଟ ଦେଖିବା, ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ। କାର୍ ଫର୍ ସେଲ୍ ଅଲରେଡ଼ି ଲେଖା ହେଇଛି, ନମ୍ବର ବି ଅଛି, ନମ୍ବର ବି ଦେଖିପାରୁଥିବେ, ସେ ନମ୍ବର ବି ଆପଣ କଣ୍ଟାକ୍ଟ କୋଉ ଇୟର ଥିଲା ଇଏ?
ଆଜ୍ଞା, କଣ୍ଟାକ୍ଟ କରିପାରିବେ। ଏ ଗାଡ଼ି ଅଛି ଆପଣ 2012ର।
12ର ଅଛି?
ଆଜ୍ଞା।
କ'ଣ ଏଇଟା ରହିବ ଭାଇ?
2012ର ଆପଣଙ୍କର VLX ଅଛି।
VLX top model.
Top ମଡ଼େଲଟା।
ରେଟ୍?
ରେଟ୍ ୟାର ରହିବ 2 ଲକ୍ଷ 50।
250?
250 ଓନ୍ଲି।
2 ଲକ୍ଷ 50
ଟାୟାର ପୁରା ଟାୟାର ୟାର ନୂଆ ଅଛି ଆପଣଙ୍କର, ଇଣ୍ଟେରିୟର ବି ୟାର ପୁରା ସିଟ୍ କଭରଠୁ ନେଇକି ଆପଣ ସବୁ ଅପ୍ ଟୁ ଡେଟ୍ ଅଛି, ଏସି ଫେସି ସବୁ ଅପ୍ ଟୁ ଡେଟ୍ ଅଛି। ୟାର ଆସିବ ଆପଣଙ୍କୁ ଫାଇନାଲଟା 2 ଲକ୍ଷ 50।
ଇନିସିଆଲି କିଛି କାମ ନାହିଁ ନୁହଁ?
କିଛି କାମ ନାହିଁ। ଯାହା କାମ ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରି କିଛି କାମ ଯଦି ଆପଣଙ୍କୁ ଲାଗିଲା କି କରିବା ଦରକାର, ମିସ୍ତ୍ରୀ ଅଛନ୍ତି, ଡାକିବୁ ଆପଣଙ୍କୁ, ସେଇଠି ଅପଡେଟ୍ କରିକି ଦେବେ।
2.5 ଲକ୍ଷ ଟଙ୍କାରେ ସ୍କର୍ପିଓ ନାଇଁ?
2.5 ଲକ୍ଷ ଟଙ୍କାରେ ସ୍କର୍ପିଓ 9 ସିଟର।
9 ସିଟର?
ଆଜ୍ଞା।
9 ସିଟର ସ୍କର୍ପିଓ 2.5 ଲକ୍ଷ ଟଙ୍କାରେ ଆପଣ ନେଇକି ଯାଇପାରିବେ, ହବ?
ହଁ।
ଆଉ ଆମର ସେପଟ ସାଇଡ଼ରେ ଯଦି ଦେଖିବା, ଗୋଟେ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଜେନ୍ର ଏଷ୍ଟିଲୋ, ବାଲେଶ୍ୱର ନମ୍ବର ଗାଡ଼ି, 7775।
ଆଜ୍ଞା।
ଭାଇ, ଇଏ କୋଉ ଇୟର ରହିବ?
ଏଇଟା 2009ର, 29 ଯାକେ ପେପର ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ହେଲା, CNG ୟା ଦ୍ୱାରା ଆପ୍ରୁଭାଲ୍ ଅଛି, ହେଲା। ଏଇଟା ଆସିବ ଆପଣଙ୍କୁ ଲକ୍ଷେ 30।
130?
130।
କ'ଣ କେତେ ଫାଇନାଲ୍?
ଆସିଲେ ଲକ୍ଷେ, ଆପଣଙ୍କ ପାଇଁ ହେଇଯିବ ଲକ୍ଷେ 10ରେ ଫାଇନାଲ୍ ହେଇଯିବ।
ଲକ୍ଷେ 10 ଫାଇନାଲ୍? ପେପର ସାଙ୍ଗରେ?
ଲକ୍ଷେ 10। ପେପର ସାଙ୍ଗରେ।
110 ନା?
110।
110, ଲକ୍ଷେ 10 ଅଛି।
29 ଯାକେ ପେପର ଅପଡେଟ୍ ଅଛି ଆପଣଙ୍କ, ପେପରର କିଛି ଟେନସନ୍ ନାହିଁ। ହାତ ସେଟ୍ କଲେ ଆପଣ 3 ବର୍ଷ ଚଲେଇଲେ।
ଏଇଠି ପୁଣି ଏକ୍ସଚେଞ୍ଜ କରି ନେଇହେବ?
ହଁ, ନେଇହେବ।
ନେଇହେବ?
ଆଜ୍ଞା।
ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଆପଣ ଆସିକି ଦେଖନ୍ତୁ। ଗାଡ଼ି ଯେହେତୁ ୱାସିଂ ପଲିସ୍ ହେଇନି, ଯେତେବେଳେ ୱାସିଂ ପଲିସ୍ ହେଇଗଲେ ପୁରା ରଡ଼ିବ ନା କ'ଣ?
ଡେଲିଭରି ବେଳେ ଗାଡ଼ି ଆପଣ ଲୁକ୍ ଅଲଗା ଟାଇପ୍ ଆସିଯିବ। ପଲିସ୍ ହେବ, ଡେଲିଭରି ଦିଆଯିବ।
ଆଉ ଆମର ନେକ୍ସଟ ଦେଖିବା, ଗୋଟେ ଗୋଲ୍ଡେନ୍ କଲର୍ ଅଛି ଆମର ଅଲ୍ଟୋର 800। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଅଛି 2006ର।
6ର ଅଛି।
27 ଯାକେ ପେପର ଅପଡେଟ୍ ଅଛି।
କେ 10 ନା 800 ଏଇଟା?
ଏଇଟା ନାଇଁ, ଏଇଟା ଅଲ୍ଟୋ ଅଛି।
ଅଲ୍ଟୋଟା?
ଆଜ୍ଞା।
କୋଉ ଇୟର ଥିଲା? 6?
ହଁ, 2006ର ଅଛି, 27 ଯାକେ ପେପର ଅପଡେଟ୍ ଅଛି।
ରେଟ୍?
ରେଟ୍ ଆସିବ ଏଇଟା 75,000।
75,000?
75,000।
75,000 ଅଛି, କଟକ ନମ୍ବର ଗାଡ଼ି। ଗାଡ଼ି ଅଛି ଗୋଲ୍ଡେନ୍ କଲର୍ରେ, ଆସିକି ଦେଖନ୍ତୁ, ଚଲାନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ୱାଗନାର, କଟକ ନମ୍ବର ଗାଡ଼ି ରହିବ। ଗାଡ଼ି ଆମର OR number ପାଇବେ। ଇଏ ବି କୋଉ ଇୟର?
ଏଇଟା ହେଉଛି 2011ର।
11ର ଅଛି।
11ର, ଫାଷ୍ଟ ଓନର ଗାଡ଼ି, ଅରିଜିନାଲ ପେଣ୍ଟ ଗାଡ଼ି ଅଛି। ଏଇଟା ଆସିବ ଆପଣଙ୍କୁ ଲକ୍ଷେ 60।
ଲକ୍ଷେ 60?
ଆଜ୍ଞା।
160?
160।
ଲକ୍ଷେ 60। ଗାଡ଼ିର କଲର୍ ବି ଦେଖିପାରୁଥିବେ, କେ ସିରିଜ୍ ଇଞ୍ଜିନ୍।
series ଅଛି।
160ରେ ଆପଣ ନେଇ ଯାଇପାରିବେ। 1.5 ଲକ୍ଷ ଟଙ୍କା ଭାଇ କରିଦେଉନାହାନ୍ତି ଫାଇନାଲ୍।
1.5 ଲକ୍ଷ ଫାଇନାଲ କରିଦେବେ।
ଫାଇନାଲ୍?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଗୋଲ୍ଡେନ୍ କଲର୍ ଅଛି ଆମର।
2011ର।
11ର।
ଆଜ୍ଞା।
କେତେ କ'ଣ ରଖୁଛନ୍ତି ଏଇଟା?
ଏଇଟା ଆସିବ ଆପଣଙ୍କୁ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20।
11ର ନୁହଁ?
11ର।
ଓନରସିପ୍ କ'ଣ ରହିବ ଭାଇ?
ଓନରସିପ୍ ରହିବ ସେକେଣ୍ଡ।
ସେକେଣ୍ଡ ଓନର୍ ଅଛି। 120?
120।
ଲକ୍ଷେ 20। ଆଉ ଦେଖନ୍ତୁ, ଆଉ ଆପଣ ଗାଡ଼ି ତ ଅଛି ଆପଣମାନଙ୍କ ପାଇଁ ପୁରା ଭରପୁର ଷ୍ଟକ୍। ଆଉ ଆପଣ ଯଦି ହ୍ୟାଣ୍ଡସେଟ୍ କରିବା ପାଇଁ ଖୋଜୁଛନ୍ତି ଗାଡ଼ି ଗୋଟେ, ଆପଣ ଆସନ୍ତୁ ଆର୍କେ ମୋଟର୍ସକୁ, ନିରାଶ ହେବେନି। ଆପଣଙ୍କ ଲୋ ବଜେଟ୍ଠୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ସେଗମେଣ୍ଟ ଗାଡ଼ି ଆପଣଙ୍କ ପାଇଁ ମିଳିଯିବ। ନେକ୍ସଟ ଦେଖିବା ହୋଣ୍ଡା ସିଟି ଭାଇ, ଏଇଟା ନା କ'ଣ?
ଏଇଟା ହୋଣ୍ଡା ସିଟି ଅଛି।
ଫାର୍ଷ୍ଟ ଜେନେରେସନ୍ ହୋଣ୍ଡା ସିଟି ନାଇଁ?
ହଁ, first generation Honda city, petrol. ଆଉ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଇଣ୍ଟେରିୟର ଆପଣ ଦେଖିପାରିବେ, ଫାଷ୍ଟ ଓନରରେ ଗାଡ଼ି ଅଛି। ଅରିଜିନାଲ ପେଣ୍ଟ ଗାଡ଼ି। ଆଉ ଆସିବ ଆପଣଙ୍କୁ ଲକ୍ଷେ 70।
170?
170।
1.5 ଲକ୍ଷ ଟଙ୍କା ହେବ? କ୍ୟାସ୍ ତ ଯିବ ଇଏ।
ଆସିଲେ ଦେଖିବା।
ଆସିଲେ ଦେଖିବା। ଭାଇ ଆସିଲେ ଦେଖିବା କହୁଛନ୍ତି ମାନେ ଦେବେ ନା କ'ଣ?
ଆଜ୍ଞା।
ଆସିକି ଦେଖନ୍ତୁ, ଗାଡ଼ି ଅଛି ବଢ଼ିଆ ନମ୍ବର ସାଙ୍ଗରେ, 6777, ଗୋଟେ ବଢ଼ିଆ ନମ୍ବର ଅପସନ୍ରେ ଆପଣ ପାଇଯିବେ। ପେଟ୍ରୋଲ ବି ନୁହଁ?
ପେଟ୍ରୋଲ।
ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି ଆପଣଙ୍କର 37,000।
37,000। ଓନରସିପ୍ ଭାଇ କ'ଣ ରହିବ ଏଇଟା?
Owner serial first.
First owner ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ସତରେ?
ଫାଷ୍ଟ ଓନର ଗାଡ଼ି, ଅରିଜିନାଲ ପେଣ୍ଟ, ପେଟ୍ରୋଲ। ଆପଣଙ୍କ ଇଣ୍ଟେରିୟର ଦେଖିବେ, ଆପଣଙ୍କର ଇଣ୍ଟେରିୟର ପୁରା ଅପ୍ ଟୁ ଡେଟ୍ ଅଛି।
ଇଏ ତ ଆମର ଭାଇ, ଆମର ଯଦି କହିବା ଆକୁ ନେଇକି
ଆଉ ଚାରିଟା ଟାୟାର ଆପଣଙ୍କର ଦେଖନ୍ତୁ ପୁରା ନୂଆ ଅଛି, କିଛି ଚେଞ୍ଜ କରିବାର ନାହିଁ। ଗାଡ଼ି ଏଠୁ ନେବେ ଆର୍ ଏବେ ବର୍ଷେ ଅଛି।
ଆର୍ ଭାଇ କେତେ ଦିନ ଅଛି ଏଇନା? ବର୍ଷା ଆର ଅଛି।
ହଁ।
ମାନେ ଏଇ ଗାଡ଼ିକି ଆପଣ ନେବେ, ମାନେ ଆଇଭିଟେକ୍ ଜାଣିଛନ୍ତି ଆପଣଙ୍କର ହୋଣ୍ଡାର ଏତେ ରିଲାଏବଲ୍ ଇଞ୍ଜିନ୍, ଆପଣଙ୍କର ଲକ୍ଷ ଲକ୍ଷ କିଲୋମିଟର କିଛି ହେବାର ନାହିଁ। ଆଉ ଆମର ଗାଡ଼ି କଣ୍ଡିସନ, ଇଞ୍ଜିନ୍ ରେଡ଼ି ଅଛି ଭାଇ?
ପୁରା ରେଡି।
ଆଜ୍ଞା, ଆଉ ଟିକେ ନେଇକି ଆପଣ ମୋଡିଫାଇ ଗାଡ଼ି କରିଦେବେ।
ସବୁ ଗାଡ଼ି ଆପଣ ଆଜ୍ଞା।
ଗାଡ଼ିର ଲୁକ୍ସ ପୁରା ଖତରନାକ ଆସିବ, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବେ, ଆଉ ଗୋଟେ ଅଲ୍ଟୋ ଅଛି, ସିଲଭର କଲର, ଭୁବନେଶ୍ୱର ନମ୍ବର। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା 2009ର ଅଛି।
9ର ଅଛି।
ଆଜ୍ଞା।
କ'ଣ କେତେ ଦେବେ ଏଇଟାକୁ?
ଏଇଟା ଆସିଯିବ ଆପଣଙ୍କୁ ସେଇ 50,000 ଟଙ୍କା।
40 ଭାଇ, ଭିଡ଼ିଓ ଆରମ୍ଭରୁ କହିଲେ 50 କହୁଛନ୍ତି, ଏଇଟା ତ ଠିକ୍ କଥା ନୁହଁ।
45, 35।
35?
35, ଏଇଟା ଫାଇନାଲ।
ଫାଇନାଲ?
ଫାଇନାଲ 35।
ପେପର ହବ ତା ଦେହରେ?
ପେପର ହେବ ତା ସାଙ୍ଗରେ।
ତା ଦେହରେ?
ହଁ।
ଆସିକି ଦେଖନ୍ତୁ, ସିଲଭର କଲର ଗାଡ଼ି, ରେଟ୍ ମାତ୍ର 35,000।
35,000 ମାତ୍ର।
35,000 ଟଙ୍କା ଗୋଟା ଗାଡ଼ି।
ଗୋଟାଏ ଗାଡ଼ି।
ଏସି ଚାଲିଛି?
ଏସି ଫେସି ସବୁ ଅପ୍ ଟୁ ଡେଟ୍ ଅଛି।
ଥଣ୍ଡା, ମାନେ ଗୋଟେ ନୂଆ ଏସି ଯଦି କିଣିବାକୁ ଯିବେ, ଟଙ୍କା 35,000 ତଳକୁ ଆଉ ଏସି ନାହିଁ।
35,000।
ବାଇକ୍ ତ ମିଳୁ, ସାଇକେଲ ବି ନେବାକୁ ଯିବ ଏବେ।
ସେତିକି ଟଙ୍କାରେ ଇଲେକ୍ଟ୍ରିକ୍ ସାଇକେଲ ହେଇଗଲାଣି 45,000 ଟଙ୍କା।
45,000 ଟଙ୍କା।
ମାନେ ଗୋଟେ ଏସି ଦାମରେ ଆପଣ ଗୋଟେ ଏସି ବାଲା କାର୍ ନେଇକି ପୁରା ଥଣ୍ଡା ହେଇକି ଯାଇପାରିବେ ଖରାଦିନେ। ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ରିଟ୍ଜ ଗାଡ଼ି ରହିବ, ହ୍ୱାଇଟ୍ କଲର୍। ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି। ଭିଡିଆଇ ନା ଭିଏକ୍ସ ନା?
VXI, VXI।
VXI.
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2011ର।
11।
ଓଡି ନମ୍ବରରେ ଅଛି।
OD
second owner, ହଁ, ସେକେଣ୍ଡ ଓନର। ଗାଡ଼ି ଆପଣ ଦେଖୁଥିବେ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଅପ୍ ଟୁ ଡେଟ୍। ଏ ଗାଡ଼ି ଆସିବ 1,60,000।
1,60,000।
1,60,000।
ଆର୍ ଆହୁରି 2 ବର୍ଷ ଅଛି।
ଆହୁରି ଅଛି, ଆର୍ ଆର୍ ଏବେ ଟାଇମ୍ ଅଛି।
ଟାଇମ୍ ଅଛି।
29 ଯାଏଁକେ ଅଛି।
29 ଯାଏଁ।
ଆର୍ ଆର୍ ହେଇଯାଇଛି।
ହଁ।
ଆର୍ ଆର୍ ହେଇକି 29 ଯାଏଁକେ ଅଛି।
ଆଉ ଯେହେତୁ ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଆରାମସେ ଆହୁରି।
ହଁ। ଓଡି ନମ୍ବରରେ ଅଛି, କନଭର୍ଟ ହେଇଯାଇଛି।
29 ଯାଏଁକେ ପେପର ଅପଡେଟ୍।
29 ଯାଏଁକେ ପେପର ଅପଡେଟ୍ ଅଛି।
ପୁରା ବିନା ଟେନସନରେ ନେଇକି ଚଲେଇବେ। ଆଉ ପେଟ୍ରୋଲରେ ବି ଅଛି, ମାଇଲେଜ ବି ଆପଣଙ୍କୁ 20 ପାଖାପାଖି ଦେଇଦେବ ନା?
ହଁ, ମାଇଲେଜ 20 ପାଖାପାଖି ଆସିବ।
20 ପାଖାପାଖି ମାଇଲେଜ ଦେଇଦେବ। କେଉଁଥିରେ ଆପଣଙ୍କୁ ନିରାଶ କରିବନି ଗାଡ଼ି, ଆସିକି ଦେଖନ୍ତୁ। ସୁଇଫ୍ଟର ଫିଲ୍ ଗୋଟେ ଛୋଟ ଗାଡ଼ି ଆପଣ ଦେଇପାରିବ, ସେତିକି ଆପଣଙ୍କର ରହୁଛି। ତେବେ ଆଜି ଆମେ ଥିଲୁ ଆର୍କେ ମୋଟର୍ସରେ। ବଜେଟ୍ ଷ୍ଟକ୍ କେମିତି ଲାଗିଲା ଆପଣ ନିହାତି ଜଣାନ୍ତୁ କମେଣ୍ଟରେ। 35,000 ଟଙ୍କାରୁ ଷ୍ଟାର୍ଟିଂ କରିକି ବୋଲେରୋ ପର୍ଯ୍ୟନ୍ତ ଆପଣ ସବୁର କଲେକ୍ସନ୍ ଦେଖିଲେ। 2.5 ଲକ୍ଷ ଟଙ୍କାର ସ୍କର୍ପିଓ ବି ଆପଣମାନଙ୍କ ପାଇଁ ଭାଇ ଦେଖେଇଲେ। ଆଉ ଆମର ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ବାଟ ହେଉଛି ଆପଣଙ୍କର କଟକ ଆଡ଼ୁ ଆସିଲେ ଜଗତପୁର, ଜଗତପୁରରୁ ଗୋଟିଏ ଏନ୍ଏଚ୍ ଧରିବେ, ଆପଣଙ୍କର ସାଲେପୁର ପୂର୍ବରୁ ମାଛୁଆତି ଆସୁଛି। ଆପଣଙ୍କର ଗ୍ୟାସ୍ ଅଫିସ୍ ଅଛି, ଆଉ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି। ତାଠୁ 100 ମିଟର ଆଗକୁ ଆସିବେ ଆପଣ, ଆର୍କେ ମୋଟର୍ସ ପାଇବେ ମାଛୁଆତି ପାଖରେ। ଆଉ ତାପରେ ଏପଟୁ ଆସି କେନ୍ଦ୍ରାପଡ଼ାରୁ ଆସିଲେ ସାଲେପୁର ମାର୍କେଟ ଜଷ୍ଟ ସରିବ, ମାଛୁଆତି, ମାଛୁଆତି ସପନପୁର, ମକରାନା ହେଲ୍ଥ କେୟାର ଜାଣିଛନ୍ତି ସମସ୍ତେ। ବାସ୍ ଜଷ୍ଟ ତାର 50 ମିଟର ଆଗକୁ ଅଛି ଆର୍କେ ମୋଟର୍ସ।
ଆଜ୍ଞା। ଆଉ ଆମର ଯଦି କହିବା ଭାଇ, ଆପଣଙ୍କ ପାଖରେ ତ ମିଳିଯାଉଛି ଆମର ଗାଡ଼ି, ତା ସାଙ୍ଗରେ ଏଠି ଯେଉଁ ଜିନିଷ ସବୁ ଥୁଆ ହେଇଛି, କ'ଣ କ'ଣ ଆଉ ସବୁ ଲୋକ କଷ୍ଟମର ଫାଇଦା ପାଇପାରିବେ?
ଫାଇଦା ପାଇପାରିବେ ଯେମିତି AC, second hand AC, fridge, ତାପରେ ଟିଭି ରହୁଛି।
କେତେ ଇଞ୍ଚ ନେଇ କେତେ ଇଞ୍ଚ ପର୍ଯ୍ୟନ୍ତ ଟିଭି?
ଟିଭି ସବୁ 50 ଇଞ୍ଚ ଉପରେ।
50 ଇଞ୍ଚ ଉପରୁ? ତଳୁ କଥାବାର୍ତ୍ତା ନାହିଁ।
50 ଇଞ୍ଚ। ତଳୁ ନାହିଁ।
ଆଉ ଆମର ଏସି ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଏସି ଆପଣଙ୍କର 15,000 ଷ୍ଟାର୍ଟ ହେଉଛି। ଯେକୌଣସି ଏସି ନେବେ 15,000 ଟଙ୍କା। ଫିଟିଂ ଚାର୍ଜେସଟା ଅଲଗା ଆସୁଛି।
ଅଲଗା ରହୁଛି।
ଆଜ୍ଞା, ଫିଟିଂ।
ହୋମ୍ ଡେଲିଭରି ଫ୍ୟାସିଲିଟି କିଛି ରହିବ?
ହଁ, ଡେଲିଭରି, ହୋମ୍ ଡେଲିଭରି ଫ୍ୟାସିଲିଟି।
ଚାର୍ଜେସ୍ ଲାଗିବ?
ଏସି ସାଙ୍ଗରେ ଆପଣଙ୍କୁ ୱାରେଣ୍ଟି ରହିବ।
କେତେ ଦିନ?
ବର୍ଷେ ୱାରେଣ୍ଟି ରହିବ।
ବର୍ଷେ ୱାରେଣ୍ଟି?
ବର୍ଷେ ୱାରେଣ୍ଟି ରହିବ।
ଆଜ୍ଞା, ପୁରା କମ୍ପାନୀ ସିଷ୍ଟମ ନା କ'ଣ?
Company system.
ଆଉ ଆସି ଦେଖନ୍ତୁ, ବଢ଼ିଆ ଆପଣଙ୍କର ରହିଯାଉଛି। ଭାଇ ତ ଅଲରେଡ଼ି ଲୋକେସନ୍ କରିଦେଇଛନ୍ତି। ପାଖ ପାଖ ଏରିଆରେ ଆପଣ ଯଦି ରହୁଛନ୍ତି, ଖରାରୁ ତ୍ରାହି ପାଇବା ପାଇଁ ଚାହୁଁଛନ୍ତି, ଏସି ସାଙ୍ଗରେ, ଫ୍ରିଜ୍ ସାଙ୍ଗରେ, ଏସି ବାଲା କାର୍ ବି ଆପଣ ନେଇକି ଯାଇପାରିବେ ଗୋଟାଏ ଜାଗାରୁ। ଆସି ଭିଜିଟ୍ କରନ୍ତୁ ଆର୍କେ ମୋଟର୍ସ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।